ପାଗ ପରିବର୍ତ୍ତନ ହେଇଛି। ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଯେଉଁ ସୂଚନା ଦେଉଥିଲେ ଯେ ଭିତରକନିକାରୁ ଧାମରା ଭିତରେ ଇଏ ଲ୍ୟାଣ୍ଡଫଲ୍ ହବ, ତେଣୁ ଇଏ ପାଗରେ ପରିବର୍ତ୍ତନ। ଗତକାଲି ଯାହା ଆମେ କିଛି ସମୟ ପୂର୍ବରୁ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ ପୂଜା, ସେତେବେଳେ ଲୋକ ଯାହା କହୁଥିଲେ ଯେ କାଲି ଏଠି ଖରା ଥିଲା, ପବନ ନଥିଲା, କିନ୍ତୁ ଆଜିର ପାଗରେ ପରିବର୍ତ୍ତନ ହେଇଛି। ପବନର ଯଦି ମୁଁ କଥା କହିବି, ଦେଖେଇବି, ଇଏ ମୋ କ୍ୟାମେରା ପର୍ସନ ପ୍ରଭାତ ଇଏ ଚିତ୍ରକୁ ଦେଖେଇବେ ଯେ କିଭଳି ପବନର ବେଗ ରହିଛି। ଇଏ ପତାକା, ଜାତୀୟ ପତାକା, ପ୍ରଭାତ, ଯଦି ଆମେ ତାକୁ ଦେଖେଇ ପାରିବା ଯେ କୋଉଭଳି ଭାବରେ ପବନର ବେଗ ରହିଛି ସେ ସମ୍ପର୍କରେ, କାରଣ ପବନ ବଢିବାରେ ଲାଗିଛି। ଏବଂ ପୂଜା, ଇଏ ପବନର ଚିତ୍ର ଆପଣ ଦେଖିପାରୁଥିବେ। ଯଦି ଗୋଟେ ଆମେ ଯୋଉ ମାଛ ଧରା ଡଙ୍ଗା ରହିଛି, ସେ ଡଙ୍ଗାର ଯୋଉ ପତାକା ଲାଗିଛି, ସେଇଥିରୁ ଆମେ ଅନୁମାନ କରିପାରିବା ଯେ ପବନର ବେଗ ବଢିଛି। 25ରୁ 30 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହୁଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଯୋଉ ସାଗର ମିତ୍ରମାନେ ଏଠି ଅଛନ୍ତି, ସେମାନେ ମଧ୍ୟ ସତର୍କ କରାଉଛନ୍ତି ଯୋଉ ମତ୍ସ୍ୟଜୀବୀ ମାନଙ୍କୁ। ଆମେ ଅଛୁ ଚାନ୍ଦିନୀପାଳର ଯୋଉ ଫିସିଂ ହାର୍ବର ପୂଜା, ସେଇଠି ଅଛୁ, ଯୋଉଠି ମତ୍ସ୍ୟଜୀବୀ ମାନେ ଯାଇଥାନ୍ତି ମାଛ ମାରିବାକୁ, ସମୁଦ୍ର ଭିତରକୁ ଯାଇଥାନ୍ତି, ସେମାନଙ୍କୁ ସତର୍କ କରାଯାଉଛି, ସେମାନଙ୍କୁ ବାହାରି ଯିବାକୁ କୁହାଯାଉଛି। ଏବଂ କୋଷ୍ଟଗାର୍ଡର ମଧ୍ୟ ଜାହାଜ ମଧ୍ୟ, ସେ ମଧ୍ୟ ସମୁଦ୍ର ଭିତରେ ପଇଁତରା ମାରୁଛି। ଯୋଉମାନେ ମାଛ ଧରା ଡଙ୍ଗା ଭିତରେ ଅଛନ୍ତି, ସେମାନଙ୍କୁ ସତର୍କ କରାଯାଉଛି। ଏଠି ଯିଏ ଡେପୁଟି ଡାଇରେକ୍ଟର ଫିସିଂର ଅଛନ୍ତି ଅନୁଗୁଳର, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଯେମିତି ଆମେ ଦେଖୁଥିଲୁ ଆପଣଙ୍କୁ ନୋଡାଲ ଅଫିସର ଭାବରେ ଏଠି ନିୟୋଜିତ କରାଯାଇଛି ଧାମରା ପାଇଁ, ପୁରା ଜିଲ୍ଲା ପାଇଁ, କିନ୍ତୁ ଏଠି ସ୍ଥିତି କେମିତି? କାରଣ ପବନ ବହିବା ଆରମ୍ଭ କଲାଣି ଧୀରେ ଧୀରେ ଗତକାଲି ତୁଳନା। ଆପଣ ତ ଅଛନ୍ତି 21 ତାରିଖରୁ।
ଏବେ ଶୁଣନ୍ତୁ, ଆଉ ସମସ୍ତେ ଆମେ ଦେଖୁଛୁ ପବନଟା ଆଉ ଢେଉ ବି ଆରମ୍ଭ କଲାଣି, ଗତ ଦିନ ଗତକାଲି ନଥିଲା। ତେଣୁ ଆଶା କରିବା ବିପଦ ଆମ ପାଖକୁ ଆସୁଛି। ତେଣୁ ଫିସରମ୍ୟାନ୍ ମାନଙ୍କୁ ଆମେ ସତର୍କ ଆଗରୁ ବି କରାହେଇଛି ଏବଂ ମ୍ୟାକ୍ସିମମ୍ ମାନେ ସବୁତକ ଡଙ୍ଗାଟା ସୁରକ୍ଷିତ ଅବସ୍ଥାରେ ରଖାହେଇଛି ଏବଂ ଏଇଟା ବି ଆପଣ ଯେଉଁଟା ଦେଖୁଛନ୍ତି, ସେମାନେ ସୁରକ୍ଷିତ ସ୍ଥାନକୁ ନେବେ। ତେଣୁ ଆଶା କରାହେଉଛି ଯେମିତି ଜଣଙ୍କର ଜୀବନ ହାନି ନ ହେଉ, ଜାଲ ଡଙ୍ଗା ଯାହା ବି ଅଛି ସେମାନେ ସୁରକ୍ଷିତ ଯେତିକି ଆମେ ପାରିବା। ଯଦି ବିପଦ ଆସିବ ସେଇଟା ତ ଆମ ହାତରେ ରଖିପାରିବାନି ହଠାତ୍, କିନ୍ତୁ ଧନ ଜୀବନ ଯେତିକି ଆମେ ପାରିବା ସୁରକ୍ଷିତ ଅବସ୍ଥାକୁ ନେଇକରି ତାଙ୍କର ଧନ ଜୀବନ ନଷ୍ଟ ନ ହେଉ ବୋଲି ଆଶା କରାହେଉଛି। ଏବଂ ସରକାର ତରଫରୁ କଡ଼ା ନିର୍ଦ୍ଦେଶ ଦିଆହେଇଛି, ଯେଉଁମାନେ ଅମାନିଆ ହେଇକରି ଭିତରକୁ ଯିବା ପାଇଁ ଇଏ ଅଛି, ସେଇଟା ପୋଲିସ, ମେରାଇନ୍ ପୋଲିସ ଅଛନ୍ତି, ସେମାନଙ୍କ ସହାୟତା ଆମେ ନେଉଛୁ। ସେମାନେ ବି ସଜାଗ ଅଛନ୍ତି, ଆମକୁ ବି ବହୁତ କୋଅପରେଟ୍ କରୁଛନ୍ତି। ତେଣୁ ସେଇ ହିସାବରେ
ଏବେ ବି କିଛି ଡଙ୍ଗା ଆମେ ଦେଖୁଛୁ ଭିତରେ ପାଣି ଭିତରେ ରହିଛି, ସେମାନଙ୍କୁ କେମିତି ବାହାରକୁ ଅଣାଯିବ? କାରଣ ଯୋଉଭଳି ଭାବରେ ଏଇ କିଛି ସମୟ ପୂର୍ବରୁ ଆଇଏମଡି ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, ଯୋଉ ପୁରୀରୁ ସାଗର ଦ୍ୱୀପ କଥା କୁହାଯାଉଥିଲା ତା ଭିତରେ ଲ୍ୟାଣ୍ଡଫଲ୍ କରିବ, ଏବେ କୁହାଯାଉଛି ଭିତରକନିକାରୁ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏବେ ବି ଆମେ ଦେଖୁଛୁ ଅନେକ ଡଙ୍ଗା ପାଣି ଭିତରେ ରହିଛି, ସେମାନେ
ନାଇଁ, ଏଇଟା ଏତେ ଦୂରରେ ନାହିଁ, ଏଇଟା ଆଙ୍କରିଂ କରି ରଖାହେଇଛି। ତା ମାନେ ନୁହେଁ ଯେ ସେମାନେ ଫିସିଂ କରୁଛନ୍ତି, ଢେଉ ଇଏ ଆସିଲେ ସେମାନେ ସେ ନିଜର ଆଶ୍ରୟସ୍ଥଳକୁ ଯିବ।
ନିଶ୍ଚିତ ଭାବରେ ଯେମିତି ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯୋଉମାନେ ଏଠି ଅଛନ୍ତି। ଆପଣ ଏଠିକାର ସ୍ଥାନୀୟ ଲୋକ?
ନାଇଁ ଆଜ୍ଞା, ମୁଁ ସ୍ଥାନୀୟ ଲୋକ ନୁହେଁ।
ଆଚ୍ଛା, ଯେମିତି ଇଏ ଦେଖୁଥିବେ ଯେ ଚିତ୍ର ଯେ ଧୀରେ ଧୀରେ ପବନର ବେଗ ପୂଜା ବହୁଛି ଏବଂ ଆମେ ଚେଷ୍ଟା କରିବା ଆଉ କିଛି ଲୋକ ଯୋଉମାନେ ଏଠି ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଆପଣ ଆଜ୍ଞା ସ୍ଥାନୀୟ ଲୋକ ନା ପାଖାପାଖି?
ଆଜ୍ଞା।
ଆପଣଙ୍କ ପକ୍ଷ ପ୍ରଶାସନ କେମିତି ଆପଣମାନଙ୍କୁ ସଜାଗ କରେଇଛି ଯେ କେମିତି ସୁରକ୍ଷିତ ଜାଗାକୁ ଯିବେ? କାରଣ ବର୍ତ୍ତମାନ ଆଇଏମଡି କହୁଛି ଯେ ଇଏ ଭିତରକନିକାରୁ ଧାମରା ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବ ଇଏ ବାତ୍ୟା ଦାନା।
ଆଜ୍ଞା, ଏଇ କଥା ଶୁଣିକି ସବୁ ଭୟ ଭିତରେ ଲୋକ ଅଛନ୍ତି ଆଉ ଆଜ୍ଞା।
କେମିତି ପ୍ରଶାସନ କହିଛି କୋଉଠି ବାତ୍ୟା ଆଶ୍ରୟସ୍ଥଳକୁ ଯିବେ, ଗୋଟେ ଡର ମନରେ ରହୁଛି?
ହଁ, ମନର ଭୟ ରହୁଛି। ବାତ୍ୟା ଆଗ ଯୋଉ ବାତ୍ୟା ଆସିଥିଲା, ହୁଡୁହୁଡୁ ହଉ କି ତିତିଲି ହଉ, ସେଇର ଭୟଭୀତ। ଏ ବାତ୍ୟା କଥା ଶୁଣିକି ବି ଲୋକ ଭୟଭୀତରେ ଅଛନ୍ତି। ପ୍ରଶାସନ ଧୀରେ ଧୀରେ ସଜାଗ କରାଉଛି ହଉ ଉଚ୍ଚ ସ୍ଥାନକୁ ଯିବା ପାଇଁ।
ଆପଣ କେବେ ଏଇଠି, କାରଣ ଏଇ ଧାମରାରେ ଆମେ କହିବା କେବେ ବାତ୍ୟା ବୋଧହୁଏ ଲ୍ୟାଣ୍ଡଫଲ୍ ଆପଣ ଦେଖିନଥିବେ?
ନାଇଁ, ଆମେ ଦେଖିନୁ କେବେ।
କିନ୍ତୁ ଏବେ ଲ୍ୟାଣ୍ଡଫଲ୍ କର, କାରଣ ପବନ କାଲିର କଥା ଯଦି କୁହନ୍ତୁ, କାଲି ଆଉ ଆଜି ଭିତରର ଫରକ କଣ ଦେଖୁଛନ୍ତି?
କାଲି ତ ପାଗ ଟିକେ ଭଲ ଥିଲା, ଆଜି ପାଗ ବହୁତ ମେଘୁଆ ପାଗ ଅଛି, ପବନର ବି ବେଗ ଧୀରେ ଧୀରେ ବଢୁଛି, ସେଥିପାଇଁ ଲୋକ ଟିକେ ଅଧିକା ଭୟଭୀତ ଅଛନ୍ତି ଆଉ।
ପୂଜା, ଇଏ ହେଉଛି ପ୍ରତିକ୍ରିୟା ଯିଏ ସ୍ଥାନୀୟ ଲୋକ ଯେଉଁମାନେ ଏଠି ଅଛନ୍ତି ସେମାନେ ଏଇ ସୂଚନା ଦେଉଛନ୍ତି ଯେ ଧୀରେ ଧୀରେ ଯେହେତୁ ପାଗର ମିଜାଜ ବଦଳିବାରେ ଲାଗିଛି, ପାଗ ବଦଳୁଛି, କାରଣ ଯେଉଁଭଳି ଭାବରେ ଗତକାଲିର ଚିତ୍ର ଥିଲା ଆଜିର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଆଜି ଖରା ବିଲକୁଲ ଆସିନି, କିନ୍ତୁ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ଲୋକଙ୍କ ମନରେ ଭୟ ଧୀରେ ଧୀରେ ବି ବଢୁଛି, କାରଣ ଧାମରାରେ ଲ୍ୟାଣ୍ଡଫଲ୍ ପୂର୍ବରୁ ଅନେକ ଲୋକ ହୁଏତ ବହୁତ ବର୍ଷ ପୂର୍ବେ କେବେ ଧାମରାରେ ବାତ୍ୟା ଆସିଥିବ, କିନ୍ତୁ ଇଏ କିଛି ବର୍ଷ ହେଲାଣି ଧାମରାରେ ବାତ୍ୟା ଦେଖିବାକୁ ମିଳିନଥିଲା। ତେଣୁ ଇଏ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରୁଛି ଯଦି ଏଠି ଲ୍ୟାଣ୍ଡଫଲ୍ କରିବ। କାରଣ କିନ୍ତୁ ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସେମାନେ ସୁରକ୍ଷିତ ଭାବରେ ଆସିବେ ସେ ନେଇ ପଦକ୍ଷେପ ନିଆଯାଇଛି।